ଓଡ଼ିଶା କୃଷକ ବିକାଶ ପରିଷଦର ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଜିଲ୍ଲାର ବରୀ ବ୍ଲକର କିମ୍ଭିରିଆପାଳ ପଞ୍ଚାୟତସ୍ଥିତ ଉଦୟପୁର ଗ୍ରାମରେ ଥିବା ନୃସିଂହ ମନ୍ଦିରରେ ରାଜ୍ୟ ସଭାପତି ଦେବବ୍ରତ ଦାସଙ୍କ ସଭାପତିତ୍ୱରେ ଓଡ଼ିଶା କୃଷକ ବିକାଶ ପରିଷଦର ଏକ ନୂତନ ମୋର୍ଚ୍ଚା ଦୁର୍ଗା ବାହିନୀର ଉଦ୍ଘାଟନ ହୋଇଯାଇଛି। ପ୍ରତିଷ୍ଠାତା ତଥା କାର୍ଯ୍ୟକାରୀ ସଭାପତି ଅମର ବଲ୍ଲଭ ସାହୁଙ୍କ ପ୍ରତ୍ୟକ୍ଷ ଅନୁମୋଦନ କ୍ରମେ ଆଜି ଦୁର୍ଗା ବାହିନୀ ତାର ପରିଚୟ ପାଇଛି। ଉପସଭାପତି ବିଜୟ ଦେବତା, ଜିଲ୍ଲା ଉପଦେଷ୍ଟା ସଭାପତି ଅକ୍ଷୟ ବେହୁରିଆ, ରାଜ୍ୟ ମେଡିଆ ସେଲ୍ର ଅଧ୍ୟକ୍ଷ ଶୁଭକାନ୍ତ ନାୟକ, ଜିଲ୍ଲା କମିଟି ସଭାପତି ପ୍ରସନ୍ନ ବରାଳ, ଉପସଭାପତି ବିଜୟ ନାୟକ, ସହ ସମ୍ପାଦକ ଶ୍ରୀଧର ଦାସ, ଗୋପାଳ ସାହୁ, ଅମୂଲ୍ୟ ଦାସ, କବୀର ଦାସ, ପ୍ରଦୀପ ଶତପଥୀ, ଉଦୟନାଥ ଜେନା ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଏହି ଉତ୍ସବରେ ଯୋଗଦାନ କରି ସମାଜକୁ ଏକ ନୂତନ ବାର୍ତ୍ତା ପ୍ରଦାନ କରିଥିଲେ। ଯାଜପୁର ଜିଲ୍ଲାର ସମସ୍ତ ବ୍ଲକରୁ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଦୁର୍ଗା ବାହିନୀର ସମସ୍ତ ସଦସ୍ୟ ବାହିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇ ଦେଶ ଗଢ଼ିବାର ମୁଖ୍ୟ ଭୂମିକା ଗ୍ରହଣ ପାଇଁ ଏକଜୁଟ ହୋଇଥିଲେ। ଯାଜପୁର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।